ମମତା ବାନାର୍ଜୀଙ୍କୁ ପାକିସ୍ତାନ ପଠାଇବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଟିଏମସିକୁ ଖଣ୍ଡ ଖଣ୍ଡ କରି ସମୁଦ୍ରରେ ଫିଙ୍ଗିବେ ମୋଦୀ। ନବୀନ ଭଲ ଲୋକ ବୋଲି ଛାଡ଼ି ଦେଇଛନ୍ତି, କିନ୍ତୁ ମମତାଙ୍କୁ ନୁହେଁ। ଏଥର ଆରମ୍ଭ ହେବ ମମତା ଦିଦିଙ୍କ ବିନାଶର ମହାପର୍ବ, ଖେଳ କରିବେ ମୋଦୀ। ମମତା ବାନାର୍ଜୀଙ୍କୁ ପାକିସ୍ତାନ ପଠାଇବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଯେଉଁ ମମତା ବାନାର୍ଜୀ ହିନ୍ଦୁମାନଙ୍କୁ ବିରୋଧ କରି ଆସୁଥିଲେ, ତାଙ୍କୁ ଏବେ ହିନ୍ଦୁସ୍ତାନରୁ ହିଁ ବିଦା କରାଯିବ ବୋଲି ଚର୍ଚ୍ଚା ଚାଲିଛି। ପଶ୍ଚିମବଙ୍ଗରେ ଏବେ ତୃଣମୂଳ କଂଗ୍ରେସର ଅବସ୍ଥା ଭଲ ନାହିଁ। ଦଳ ବିଧାନସଭା ନିର୍ବାଚନ ହାରିବା ପରେ ଗୋଟିଏ ପରେ ଗୋଟିଏ ଅସୁବିଧାର ସାମ୍ନା କରୁଛି। ଦଳର ନେତ୍ରୀ ତଥା ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ଦେଖାଦେଇଥିବା ବିଦ୍ରୋହକୁ ରୋକିବାକୁ ବିଫଳ ହେଉଛନ୍ତି। ତାଙ୍କ ନିର୍ଦ୍ଦେଶକୁ ଅନ୍ୟ କେହି ବିଧାୟକ ଖାତିର କରୁନାହାନ୍ତି। ଏପରିକି ମମତାଙ୍କ ବୈଠକକୁ ଟିଏମସି ବିଧାୟକମାନେ ଯାଉନଥିବା ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିପୋର୍ଟ ଅନୁସାରେ 20ରୁ ଅଧିକ ଟିଏମସି ସାଂସଦ ବିଜେପି ସହ ଯୋଗାଯୋଗରେ ରହିଛନ୍ତି। ମନ୍ତ୍ରୀପଦ ପାଇବା ଲୋଭରେ ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ମମତାଙ୍କୁ ଦୁର୍ବଳ କରି ଶେଷରେ ଜେଲ୍ ପଠାଇବା ପାଇଁ ମୋଦି ବ୍ୟବସ୍ଥା କରୁଛନ୍ତି। ତେବେ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେପିର ଶତ୍ରୁ ହୋଇଥିଲେ ମଧ୍ୟ ଭଦ୍ରଲୋକ ହିସାବରେ ମୋଦି ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ମମତା ବାନାର୍ଜୀଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି। ବିଜେପିର ବରିଷ୍ଠ ନେତାଙ୍କ ସହ ଟିଏମସି ସାଂସଦମାନେ ଏବେ ଆଲୋଚନା କରୁଛନ୍ତି। ଦଳ ବଦଳ ନେଇ ମଧ୍ୟ ସେମାନେ ଇସାରା ଦେଇ କହିଛନ୍ତି। ଏବେ ସଂସଦରେ ଟିଏମସି 41 ଜଣ ସାଂସଦ ରହିଛନ୍ତି। ଏହା ମଧ୍ୟରୁ ଲୋକସଭାର ଦଳର 28 ଜଣ ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 13 ଜଣ ସଦସ୍ୟ ରହିଛନ୍ତି। ଆଉ ଯଦି 20 ଜଣ ଏମ୍ପି ବିଜେପିରେ ଯୋଗ ଦିଅନ୍ତି, ତେବେ ଏହା ମମତାଙ୍କୁ ବଡ଼ ଝଟକା ଦେବ। ମମତାଙ୍କ ନେତୃତ୍ୱ ଏବଂ ଦଳର ସଂଗଠନ ଉପରେ ପ୍ରଶ୍ନ ଉଠିବ। ତେବେ ଏବେ ଟିଏମସି ସଂସଦରେ ଦ୍ୱିତୀୟ ସର୍ବବୃହତ୍ତ ବିରୋଧୀ ଦଳ ଅଟେ। ବିଦ୍ରୋହ ହେଲେ ଏହା ବିରୋଧୀ ସମୂହ ଏବଂ ଟିଏମସି ଉପରେ ପ୍ରଭାବ ପକାଇବ। ବିରୋଧୀଙ୍କ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ସେପଟେ ଦଳର 60 ବିଧାୟକ ସିଧାସଳଖ ମମତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ବିଧାୟକ ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ସେମାନେ ମମତାଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଛନ୍ତି। ଦଳ ନିର୍ବାଚନ ହାରିବା ପରେ ପ୍ରଥମେ ବିଦ୍ରୋହର ସ୍ୱର ଉଠିଥିଲା। ଅନେକ ନେତା ପରାଜୟ ପାଇଁ ଦଳରେ ଚାଲିଥିବା ଦୁର୍ନୀତିକୁ ଦାୟୀ କରିଥିଲେ। ଆରଜିକର ହସ୍ପିଟାଲ ପ୍ରସଙ୍ଗରେ ମମତାଙ୍କ ଆଭିମୁଖ୍ୟ ହିଁ ପରାଜୟର ବଡ଼ କାରଣ ବୋଲି ସେମାନେ ଅଭିଯୋଗ କରିଥିଲେ। ଏବେ ଏମାନଙ୍କ ମଧ୍ୟରୁ ଅନେକ ନେତା ଶୁଭେନ୍ଦୁ ଅଧିକାରୀଙ୍କ କ୍ୟାମ୍ପରେ ଯୋଗ ଦେଲେଣି। ଆହୁରି ଅନେକ ବିଧାୟକ ମମତାଙ୍କୁ ଧୋକା ଦେଇ ବିଜେପି ଯିବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.